ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜିର ଭିଡ଼ିଓଟି ହେବ important towns and cities situated on rivers bank। ଏ ବିଷୟରେ ଆମେ ଆଜି ଜାଣିବା। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ନୂଆ ଭିଡ଼ିଓ ଜାଣିବାକୁ ଚାହୁଁଥିଲେ କମେଣ୍ଟ ବକ୍ସରେ ନିହାତି ଜଣାଇବେ। So start the video. Agra, Delhi, Mathura Yamuna ନଦୀ କୂଳରେ ଅଛି। ତାପରେ ଆହ୍ଲାବାଦ, ବଦ୍ରିନାଥ, ହରିଦ୍ୱାର ଗଙ୍ଗା। କାଲକାଟା ଆମର ହୁଗୁଳି ନଦୀ କୂଳରେ। କଟକ ସହର ଆମର ମହାନଦୀ ନଦୀ କୂଳରେ। ମୁସି ନଦୀ କୂଳରେ ହାଇଦ୍ରାବାଦ। ବ୍ରହ୍ମପୁତ୍ର ନଦୀ କୂଳରେ ଦିବ୍ରୁଗଡ଼ ଆଉ ଗୁଆହାଟୀ ଅଛି। ଗଙ୍ଗା ନଦୀ କୂଳରେ କାନପୁର, ପାଟନା, ବାରାଣସୀ। ଗୋମତୀ ନଦୀ କୂଳରେ ଲକ୍ଷ୍ନୌ, ଜୌନପୁର। ସତଲେଜ ନଦୀ କୂଳରେ ଆମର ଲୁଧିଆନା ଆଉ ଫେରୋଜପୁର ଅଛି। ଶ୍ରୀନଗର ଆମର ଝେଲମ ନଦୀ କୂଳରେ ଅଛି। କୃଷ୍ଣା ନଦୀ କୂଳରେ ବିଜୟୱାଡ଼ା। ସୁବର୍ଣ୍ଣରେଖା ନଦୀ କୂଳରେ ଆମର ଜାମଶେଦପୁର ଆଉ ଫଲ୍ଗୁ ନଦୀ କୂଳରେ ଗୟା। ପଞ୍ଚଗଙ୍ଗା ଅଛି ଆମର କୋହ୍ଲାପୁର। ଗୋଦାବରୀ ନଦୀ କୂଳରେ ନାସିକ। ସୁରଟ ଅଛି ତାପ୍ତି ନଦୀ କୂଳରେ। ପାଞ୍ଜି ଅଛି ମାଣ୍ଡବୀ ନଦୀ କୂଳରେ। ଦେନ୍ ହସ୍ପେଟ ଅଛି ତୁଙ୍ଗଭଦ୍ରା ନଦୀ କୂଳରେ। ଇନ୍ଦୋର ଲେହ। ସାବରମତୀ ଅହମ୍ମଦାବାଦ। ସାରୁ ହେଉଛି ଅଯୋଧ୍ୟା। ଜବଲପୁର ଆମର ଅଛି ନର୍ମଦା ନଦୀ କୂଳରେ। ଗ୍ୱାଲିୟର ହେଉଛି ଚମ୍ବଲ। ଉଜ୍ଜୟିନୀ କାଶୀପୁର।